ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚାଉଳ କ୍ଷୀରିର ରେସିପି ନେଇକି ଆସିଛି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣଙ୍କୁ ରେସିପିଟି ଭଲ ଲାଗେ, ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ ନେଇଛି 1 କପ୍ ଚାଉଳ ଆଉ କଣ୍ଡେନ୍ସଡ ମିଲ୍କ 200 ଆଉ 1.5 କପ୍ ଚିନି, 3 ଚାମଚ ଘିଅ, କିଛି ଗୁଜୁରାତି, କିଛି ଡ୍ରାଏ ଫ୍ରୁଟ୍ସ ଆଉ 2ଟା ତେଜପତ୍ର ଆଉ 2.5 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର। ଏଠି ମୁଁ ଗ୍ୟାସ୍ରେ ଗୋଟେ କୁକର୍ ବସାଇ ଦେଇଛି। କୁକର୍ ତାତିଗଲା ପରେ ଏଥିରେ ମୁଁ 1 ଚାମଚ ଘିଅ ପକାଇଲି। ଏବେ ଘିଅ ଭଲସେ ଗରମ ହେଲା ପରେ ସେଥିରେ ଆମେ 2 ଚାମଚ ଚିନି ପକାଇବା। ତାପରେ ଚିନି ଗରମ ହେବା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଗୋଳେଇ ଦେବା। ଏଠି ଚିନି ଗରମ ହେଇଗଲା। ଗରମ ହେଇଗଲା ପରେ ଏଥିରେ ମୁଁ 1 କପ୍ ଚାଉଳ ପକାଇଲି, ରଖିଥିବା ଚାଉଳକୁ। ତାପରେ ଚାଉଳଟାକୁ ଭାଜିବା। ଆଉ ଚାଉଳ ପକାଇଲା ବେଳେ ନା ଗ୍ୟାସ୍ ଅଫ୍ କରିଦେଇଥିବେ। ତାପରେ ଚାଉଳ ପକାଇ ସାରିଲା ପରେ ଗ୍ୟାସ୍ ଆଉ ଥରେ ଅନ୍ କରିବେ। ଚାଉଳଟାକୁ ଭଲସେ ଘିଅରେ ଭାଜି ନେବା। ଚାଉଳ ଏଠି ଭାଜି ହେଇଗଲାଣି। ଏଠି ମୁଁ 1 ଗ୍ଲାସ୍ ପାଣି ଦେଇଦେଉଛି। ତାପରେ ଏଠି ଆମେ ପ୍ରେସର କୁକରଟାର କଭର ବନ୍ଦ କରିକି ଏହାକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ଦେନ୍ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ଗହିରିଆ ଡିସ୍ ନେଇଛି। ଡିସ୍ ଗରମ ହେଇଗଲା ପରେ ଏଥିରେ ମୁଁ 1 ଚାମଚ ଘିଅ ପକାଉଛି। ତାପରେ ଘିଅଟା ଆମର ଗରମ ହେଇଗଲା ପରେ ଏଥିରେ ମୁଁ ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ବି ପକାଇ ଦେଉଛି। ଏଗୁଡ଼ାକୁ ଆମେ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଭାଜି ହେଇଗଲାଣି। ଏହାକୁ ମୁଁ ଏବେ ଗୋଟେ ଗିନାରେ କାଢ଼ି ଦେଉଛି। ଏବେ ମୁଁ ଏଥିରେ ଘିଅ ପକାଇଲି 2 ଚାମଚ ଆଉ ଏଥିରେ ଚିନି ବି 2 ଚାମଚ ପକାଇ ଦେଇଛି। ଏବେ ଏଟାକୁ ଟିକେ ଗରମ, ଏବେ ଏଟାକୁ ଆମେ ଗରମ କରିବା ପାଇଁକି ଛାଡ଼ିଦେବା। ତାପରେ ଚିନି ଟିକେ ମେଲ୍ଟ ହେଇଗଲା ପରେ ଏଥିରେ ଆମେ ରଖିଥିବା ତେଜପତ୍ରକୁ ବି ପକାଇଦେବା। ଚିନିଟା ଆଉ ଟିକେ କଲର୍ ହେବ ଆମର। ଏଠି ଚିନି କଲର୍ ହେଇଯାଇଛି। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଅଫ୍ କରିକି ତାପରେ ଆମେ ରଖିଥିବା କ୍ଷୀରକୁ ଏଥିରେ ପକାଇଦେବା। ତାପରେ କ୍ଷୀରଟା ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ କୁକରଟା ଦେଖିବା ଖୋଲିକି କ'ଣ ହେଇଛି ଆମ ଚାଉଳଟା। ଚାଉଳଟା ଏକଦମ ବରାବର ବନିଯାଇଛି, ଯେମିତି ଭାତ ବନେ ଆମେ ସେମିତିକା ହେଇଯାଇଛି, ବେଶୀ ନରମ ବି ହେଇନି। ଏବେ କ୍ଷୀରରେ ଚାଉଳଟାକୁ ପକାଇଦେବା। ତାପରେ ଚାଉଳ ସବୁ ମୁଁ ଏଠି ପକାଇ ଦେଇଛି। ତାପରେ ଏହାକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁକି ଛାଡ଼ିଦେବା। ତାକୁ ମଝିରେ ମଝିରେ ଏମିତି ଟିକେ ଟିକେ ଚଲଉଥିବେ, ନହେଲେ ତଳେ ଲାଗିଯିବ କ୍ଷୀରିଟା। ଦେଖନ୍ତୁ, ଏଠି ଫୁଟିଗଲାଣି ଆମର କ୍ଷୀରିଟା। ଏବେ ଆମେ ଗ୍ୟାସଟାକୁ ପୁରା ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ କରିକି ତାକୁ ଫୁଟିବା ପାଇଁକି ଛାଡ଼ିବା। କିଛି ସମୟ ଫୁଟିଲା ପରେ କ୍ଷୀରଟା ଏମିତି ହେଇଛି। ଆକୁ ମଝିରେ ମଝିରେ ଏମିତି ଗୋଳଉଥିବେ ବାରମ୍ବାର। ଏଠି କ୍ଷୀରି ଫୁଟିବାର ପାଖାପାଖି ଗୋଟେ ଘଣ୍ଟା ହେଇଗଲାଣି।
ଆଉ ଟିକେ ବହଳିଆ ବି ହେଇ ଆସିଲାଣି କ୍ଷୀରିଟା ଆମର। ଏବେ ମୁଁ ଏଥିରେ ରଖିଥିବା ଚିନିକୁ ପକାଇ ଦେଉଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଡ୍ରାଏ ଫ୍ରୁଟ୍ସକୁ ବି ମୁଁ ଏଠି ପକାଇ ଦେଉଛି। ତାପରେ ଏବେ ଆମେ ଗୁଜୁରାତିର ଗୁଣ୍ଡ ପକାଇଦେବା। ଏଠି ଅଲମୋଷ୍ଟ କ୍ଷୀରି ବନି ଆସିଲାଣି। ଏଠି ମୁଁ ଆଉ 15-20 ମିନିଟ୍ କ୍ଷୀରିଟାକୁ ଫୁଟିବା ପାଇଁକି ଛାଡ଼ିବି। ଏଠି ହେଇଗଲାଣି 15-20 ମିନିଟ୍। ଏବେ ଏଥିରେ ଆମେ କଣ୍ଡେନ୍ସଡ ମିଲ୍କ ପକାଇଦେବା ଆଉ ତାପରେ ଗ୍ୟାସଟାକୁ ସାଙ୍ଗେ ସାଙ୍ଗେ ଅଫ୍ କରିଦେବା। ମୁଁ ପକେଇଛି, ବଟ୍ ସେତେବେଳେ କ୍ୟାମେରା ମୋର ଅଫ୍ ହେଇଯାଇଥିଲା। ଆଉ ଦେଖନ୍ତୁ, ଏଠି କ୍ଷୀରିଟା ଆମର କେତେ ମରିଯାଇଛି, ଦାଗ ଦେଖାହେଉଛି। ଆଉ ଏଇଟା କ୍ଷୀରି ଆମର ବନିଗଲା। ଆପଣ ଏମିତି ବନାନ୍ତୁ, ଆଗକୁ ରଜ ଆସୁଛି ତ ସମସ୍ତଙ୍କୁ ବି ଘରେ ଖୁଆନ୍ତୁ ଆଉ ତାପରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କ କ୍ଷୀରି କେମିତି ବନିଲା।